ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି ବରମୁଣ୍ଡା ବସଷ୍ଟାଣ୍ଡରୁ। ଦେବାଶିଷ, ପରିବହନ ଉପରେ, ଗମନାଗମନ ଉପରେ ଆଜିର ବନ୍ଦ କେତେ ବଡ଼ ପ୍ରଭାବ ପକାଉଛି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଏଠି ଦୁଇଟି ଚିତ୍ର ଯଦି ଆମେ କହିବା ଭୁବନେଶ୍ୱରରେ ଅତ୍ୟୁକ୍ତି ହେବନି, କାରଣ ଗୋଟେ ପଟେ ଚିତ୍ର କିଛି ସମୟ ପୂର୍ବରୁ ଆମର ପ୍ରତିନିଧି ଦେଖାଉଥିଲେ କି କିଭଳି ଭାବେ ପ୍ରୋଟେଷ୍ଟ କରାଯାଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ। ତେବେ ଭୁବନେଶ୍ୱର ବସଷ୍ଟାଣ୍ଡର ଚିତ୍ର ସମ୍ପୂର୍ଣ୍ଣ ରୂପେ ଭିନ୍ନ, କାରଣ ଆପଣ ଦେଖିବେ କି କିଭଳି ଭାବରେ ଭୁବନେଶ୍ୱର ବସ୍, ଯେଉଁ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ, ଯାହାକୁ କୁହନ୍ତି କି ସବୁଠାରୁ ବ୍ୟସ୍ତବହୁଳ ସ୍ଥାନ, କାରଣ ଏଠାରେ ଅନ୍ତରାଜ୍ୟ ବସଷ୍ଟାଣ୍ଡ ବା ବିଭିନ୍ନ ରାଜ୍ୟରୁ ବସ୍ ଗୁଡ଼ିକ ଆସିଥାନ୍ତି ଏବଂ ରାଜ୍ୟ ମଧ୍ୟକୁ ମଧ୍ୟ ବସ୍ ଗୁଡ଼ିକ ଯାତାୟାତ କରିଥାନ୍ତି। କିନ୍ତୁ ଯେହେତୁ ଯେତେବେଳେ ବି ଭାରତ ବନ୍ଦ ଡକରା ହୁଏ, ଓଡ଼ିଶା ବନ୍ଦ ଡକରା ହୁଏ, ଏଇ ଯେଉଁ ବସଷ୍ଟାଣ୍ଡଟିକୁ ପ୍ରଥମ ଥର ପାଇଁ ପ୍ରଥମେ ବନ୍ଦ କରିଦିଆଯାଇଥାଏ ବା ଏଠାରେ ପିକେଟିଂ ଆରମ୍ଭ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା, ଯାହାକି ବର୍ତ୍ତମାନ 8ଟା 10 ବାଜିଲାଣି, ସେମିତି ସେଭଳି କିଛି ଚିତ୍ର ଦେଖିବାକୁ ମିଳିନାହିଁ ଏବଂ ଏଠାରେ ସୁରୁଖୁରୁରେ ବସ୍ ଚଳାଚଳ ହେଉଛି ଏବଂ କୋଲକାତା ବସ୍ ରହିଛି, କୋଲକାତା ଯାଉଛି ଏବଂ ଯେଉଁ ଯଦି ଆମେ କହିବା ବ୍ରହ୍ମପୁର କଥା କହିବା ଏବଂ ଯେଉଁ ଓଡ଼ିଶା ଭିତରେ ଯେଉଁ ବସ୍ ଚଳାଚଳ ରହିଛି, ସେ ବସ୍ ଚଳାଚଳ ହେଉଛି ଏବଂ ସ୍ୱାଭାବିକ ଭାବରେ ହେଉଛି। ଏବଂ ଯଦି ଆମେ କହିବା କି ସକାଳୁ ଯେଉଁ ଯାହା ଆଲୋଚନା ହେଉଥିଲା, ଯେଉଁ ଲୋକମାନେ ଥିଲେ ଏଠି, ସେମାନଙ୍କ ଭିତରେ କାଳେ ବନ୍ଦର ପ୍ରଭାବ ପଡ଼ିବ, ତେଣୁ ସେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। କିନ୍ତୁ ଯେତେବେଳେ ସମୟ ଗଡ଼ି ଗଡ଼ି ଗଲାଣି, ସେତେବେଳେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅସୁବିଧା ହୋଇନାହିଁ ବା କୌଣସି ସଂଗଠନ ପକ୍ଷରୁ, କାରଣ ଆପଣ ଜାଣିଥିବେ କି କିଭଳି ଭାବରେ ବାମପନ୍ଥୀମାନେ ସପୋର୍ଟ କରୁଛନ୍ତି ଏହି ବନ୍ଦ ଡାକରାକୁ, କୃଷକମାନଙ୍କର ବନ୍ଦ ଡାକରାକୁ ବାମପନ୍ଥୀ ସପୋର୍ଟ କରୁଛନ୍ତି ଏବଂ କଂଗ୍ରେସ ସରକାର ମଧ୍ୟ, କଂଗ୍ରେସ ମଧ୍ୟ ସପୋର୍ଟ କରୁଛି। ତେବେ କାହାରି ପକ୍ଷରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏଠାରେ ପିକେଟିଂ ଆରମ୍ଭ ହୋଇନି ବା ବନ୍ଦ ବସ୍ ଗୁଡ଼ିକ ବନ୍ଦ କରିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଦୁଇଟି ଚିତ୍ର ବର୍ତ୍ତମାନ ଦେଖାଯାଉଛି ଭୁବନେଶ୍ୱରରେ। ଗୋଟେ ପଟେ ପ୍ରୋଟେଷ୍ଟ କରାଯାଉଛି ଏବଂ ଅନ୍ୟପଟେ ସୁରୁଖୁରୁରେ ସବୁ କାର୍ଯ୍ୟ ଚାଲିଛି। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡର ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବେ କି କିଭଳି ଭାବରେ ଯେଉଁ ଲୋକମାନେ ଠିଆ ହେଇଛନ୍ତି ଏବଂ ସେମାନେ କୋଲକାତା ଯାଉଛନ୍ତି। ଭାଇ, ଆପଣ କୁଆଡ଼େ ଯାଉଛନ୍ତି?
ଧର୍ମତଲା ଯାଇ କୋଲକାତା।
ବସ୍ କେତେବେଳେ ଯିବ? ଆପଣ କେତେବେଳେ ଏଠୁ ବାହାରିବେ?
9 ବାଜେ।
9ଟାରେ ଯିବେ। କିଛି ଅସୁବିଧା ନାହିଁ? ବନ୍ଦର କୌଣସି ପ୍ରଭାବ ନାହିଁ?
प्रभाव तो नहीं।
बंद का तो प्रभाव है, तो ये बस तो अभी तक तो नहीं छोड़ रहा है ना। जो सुबह का जो बस है, अभी तो नहीं जा रहा है ना कोई बस।
9 बजे जाएगा जो बोल रहे हैं, 9 बजे।
वाला बस भी तो बोला है कि 7 बजे, 8 बजे छोड़ेगा, अभी तक तो नहीं छोड़ा।
ଦେଖୁଥିଲେ କିଭଳି ଭାବେ 7ଟାରେ ଯିବାର ଥିଲା ବସ୍, ତଥାପି ଟିକେ ବିଳମ୍ବ ହୋଇଛି, 9ଟାରେ ଯିବ। କିନ୍ତୁ ଯାହା ବି ଆମେ ବସ୍ର ମାଲିକଙ୍କ ସହିତ ବା ବସ୍ ମ୍ୟାନେଜରଙ୍କ ସହିତ ଆଲୋଚନା କରିଥିଲୁ, 9ଟାରେ ବସ୍ ଛାଡ଼ିବ ବୋଲି ଯାହା ଆଲୋଚନା କରିଛନ୍ତି। ତେବେ ଅନ୍ୟପଟେ ଦେଖିବା, ଓଡ଼ିଶା ଭିତରେ ଯେଉଁ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ଏବଂ ବ୍ରହ୍ମପୁର କଥା କୁହନ୍ତୁ, ଏଇ ଯେଉଁ ଭିତରେ ବସ୍ ଚଳାଚଳ ରହିଛି, ଏଇ ବସ୍ ଚଳାଚଳ ଗୁଡ଼ିକ ମଧ୍ୟ ସୁରୁଖୁରୁରେ ଚାଲିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବେ କେନ୍ଦୁଝର ବସ୍ ମଧ୍ୟ ଯାଉଛି ଏବଂ ସେଥିରେ ଯାତ୍ରୀମାନେ ମଧ୍ୟ ଯାଉଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ଭୁବନେଶ୍ୱର ବରମୁଣ୍ଡାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପିକେଟିଂ ବା ପରିସ୍ଥିତି ଜଟିଳ ହୋଇନି ଏବଂ ଲୋକମାନେ ସୁରୁଖୁରୁରେ ନିଜ ସ୍ଥାନକୁ ଯାଉଛନ୍ତି। ତେବେ ଦେଖିବାକୁ ଗଲେ, ଯାହା ବି କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, କିଛି ସମୟ ବିଳମ୍ବ ହୋଇଛି ଯଦିଓ, ଅନ୍ତରାଜ୍ୟ ବସ୍ ଗୁଡ଼ିକରେ କିଛି ସମୟ ବିଳମ୍ବ ହୋଇଛି ଯଦିଓ, କିନ୍ତୁ ରାଜ୍ୟ ଭିତର ବସ୍ ଗୁଡ଼ିକ ଚଳାଚଳ ସମ୍ପୂର୍ଣ୍ଣ ରୂପେ ସୁରୁଖୁରୁରେ ରହିଛି।